ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ର ଟକ୍ ଶୋ, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆଜିର ଏ ଟକ୍ ଶୋରେ ଅଛନ୍ତି ବିଶେଷ ଅତିଥି, ଯାହାଙ୍କ ଗୀତ ଆପଣ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଶୁଣିଥିବେ, ବିଭିନ୍ନ ଅର୍କେଷ୍ଟ୍ରାରେ ମଧ୍ୟ ଦେଖିଥିବେ, ବିଭିନ୍ନ ଷ୍ଟେଜ ଶୋ ହଉ, ବିଭିନ୍ନ ଇଭେଣ୍ଟରେ ସେ ନିଜ ଗୀତର ଯାଦୁରେ ଅନେକ ଦର୍ଶକଙ୍କୁ ମତୁଆଲା କରିଛନ୍ତି। ଆମ ସହିତ ଅଛନ୍ତି ତେଜସ୍ୱିନୀ ପାଢ଼ୀ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତେଜସ୍ୱିନୀ ମ୍ୟାଡ଼ାମ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଏବଂ ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି ଆପଣ ବହୁମୂଲ୍ୟ ସମୟ ସାରି, ସେଥିପାଇଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧନ୍ୟବାଦ, ଆପଣଙ୍କୁ ବି ନମସ୍କାର। ଯେଉଁମାନେ ସବୁ ମୋ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ।
ମ୍ୟାଡ଼ାମ, ପ୍ରଥମେ ଆମେ ତ କଥା ହେବା ଯେ ଆପଣ ଯେହେତୁ ଆମେ ପାଇଛୁ ଷ୍ଟୁଡିଓରେ, ଆମେ ତ ବହୁତ ସାରା କଥା ହେବା। ଯେହେତୁ ଆପଣ ଗୀତ ମାଧ୍ୟମରେ ନିଜକୁ ପରିଚିତ କରିଛନ୍ତି ଅନେକ ଦର୍ଶକଙ୍କ ପାଖରେ, ତ ଆମେ ଦୁଇ ଲାଇନ ଗୀତରୁ ହିଁ ପ୍ରଥମେ କନଭରସେସନ ଷ୍ଟାର୍ଟ କରିବା।
ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ଗୀତଟି, ଯେଉଁ ଗୀତଟି ମୋର ପର୍ସନାଲ, ମୋ ଆଇଡ଼ଲ୍ ଇରା ମ୍ୟାମ୍ ଗାଇଛନ୍ତି, ସେ ଗୀତଟି ବହୁତ ପବ୍ଲିସିଟି ଦେଇଛି ମୋତେ। ମୁଁ ସେ ଗୀତରୁ ଷ୍ଟାର୍ଟ କରୁଛି। ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ ହୋ, ମୁଁ ତତେ ଭଲ ପାଏ ସେତେ। ମେଘକୁ ବରଷା ରାଣୀ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ ହୋ, ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହେ ଭାସି ଗଲି ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ। Thank you.
ବହୁତ ସୁନ୍ଦର। ଇରା ମହାନ୍ତିଙ୍କର ଏଇ ଚର୍ଚ୍ଚିତ ଗୀତକୁ ଆପଣ ବହୁତ ଭଲ ଭାବରେ ଗାଇଛନ୍ତି ଆଉ ଆମକୁ ମଧ୍ୟ ଶୁଣିବା ପାଇଁ ସୁଯୋଗ ମିଳିଲା। ମ୍ୟାଡ଼ାମ, ଆମେ ଯଦି କଥା ହେବା, ପ୍ରଥମେ ଆପଣ ବାଲେଶ୍ୱର ବିଲଙ୍ଗ କରନ୍ତି। ଓଡ଼ିଶାର ବାଲେଶ୍ୱର ହେଉଛି ଗୋଟେ କଳାର ମାଟି ବୋଲି ଆମେ ସମସ୍ତେ ଜାଣିଛନ୍ତି। ଅନେକ ଯାତ୍ରା ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ସିଙ୍ଗର ହୁଅନ୍ତୁ ବା ବିଭିନ୍ନ ଆଜିକା ଦୁନିଆରେ ଓଡ଼ିଶା ଯେଉଁ ଟେଲି ଇଣ୍ଡଷ୍ଟ୍ରି ହଉ ବା ଫିଲ୍ମ ଇଣ୍ଡଷ୍ଟ୍ରି, ଅନେକ ଆର୍ଟିଷ୍ଟ ବାଲେଶ୍ୱର ହିଁ ବିଲଙ୍ଗ କରନ୍ତି। ତ ବାଲେଶ୍ୱରରେ ଆପଣଙ୍କର ଜନ୍ମ। ବାଲେଶ୍ୱର ବିଷୟରେ କ'ଣ କହିବେ, ଯେହେତୁ ଆପଣ ବାଲେଶ୍ୱର ବିଲଙ୍ଗ କରନ୍ତି?
ବାଲେଶ୍ୱର ବିଷୟରେ କହିବା, ଯେତେ କହିବି ସେତେ କମ୍ ହେବ, କାହିଁକିନା ମୋ ଜନ୍ମ ହିଁ ବାଲେଶ୍ୱର। ଆଉ ମୁଁ ତ ନିଜେ ବହୁତ ପ୍ରାଉଡ଼୍ ଫିଲ୍ କରେ କି ମୁଁ ବାଲେଶ୍ୱର ବିଲଙ୍ଗ କରେ। ମୁଁ ଯଦି ବି ଆଉ କେଉଁଠି ବି ଜନ୍ମ ହେଇଥାନ୍ତି, ମୋତେ ସେତେ ଖୁସି ଲାଗିନଥାନ୍ତା ଯେଉଁଠି ମୁଁ ମୋ ନିଜ ଜନ୍ମ ମାଟି ବାଲେଶ୍ୱରରେ ଜନ୍ମ ହେଇଛି। ବାଲେଶ୍ୱରରୁ ହିଁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଛି। ମୋ କ୍ୟାରିୟର ଆଜି ମୁଁ ଯେଉଁଠି ବି ଅଛି, ଯାହା ବି ଅଛି, ବାଲେଶ୍ୱରରୁ ହିଁ ଷ୍ଟାର୍ଟ କରିଛି। ତ ମୁଁ ବାଲେଶ୍ୱର ବିଷୟରେ ମୋର ଅଲୱେଜ୍ ପଜିଟିଭ୍ ଥିଙ୍କିଙ୍ଗ ହିଁ ଆସିବ, କେବେ ବି ନେଗେଟିଭ୍ କିଛି ବି ଆସିବନି।
ମ୍ୟାଡ଼ାମ, ପ୍ରଥମେ ଆମେ ଟିକେ ପରିବାର ବିଷୟରେ କଥା ହେବା। ଆପଣଙ୍କର ପରିବାରରେ କେଉଁମାନେ ସବୁ ଅଛନ୍ତି?
ମୋ ପରିବାରରେ ମୋ ମମି, ବାବା, ମୋ ନନା ମାନେ ମୋ ବଡ଼ ଭାଇ, ମୁଁ, ମୋ କକା, ଖୁଡ଼ି, ତାଙ୍କ ଦୁଇ ଜଣ ଝିଅ। ଜେଜେମା, ଜେଜେବାପା ଥିଲେ, ଯେହେତୁ ସେ ଦୁଇ ଜଣ ଏକ୍ସପାୟାର କରିଯାଇଛନ୍ତି, ତ ବର୍ତ୍ତମାନ ଆମେ ଏତିକି ହିଁ ଅଛୁ।
ମ୍ୟାଡ଼ାମ, ଗୋଟେ ଝିଅ ଯେତେବେଳେ ଆଜି ଆମ ଓଡ଼ିଆ ମାନଙ୍କ ମନରେ ଗୋଟେ ମାଇଣ୍ଡ ସେଟଅପ୍ ଥାଏ ଓଡ଼ିଶାରେ ବେସିକାଲି କି ଝିଅମାନେ ଯେତେବେଳେ ଗୋଟେ ଘରେ ଜନ୍ମ ହୁଅନ୍ତି, ବାପା ମା ମାନେ ଚାହାନ୍ତି କି ଯେ ଝିଅ ପାଠ ପଢୁ, ଗୋଟେ ସେଫ୍ ଚାକିରି କରୁ। କାହିଁକିନା ଆଜିକା ଯୁଗ ଯାହା ହେଲାଣି, ବିଭିନ୍ନ କ୍ଷେତ୍ରରେ ଝିଅମାନେ ଅନସେଫ୍ ଫିଲ୍ କରୁଛନ୍ତି। ତ ସେଭଳି କ୍ଷେତ୍ରରେ ଆପଣ ଅର୍କେଷ୍ଟ୍ରା, ବିଭିନ୍ନ ନାଇଟ୍ ଶୋରେ ଯାଉଥିବେ, ବିଭିନ୍ନ ପ୍ରୋଗ୍ରାମରେ ଯାଉଥିବେ, ତ ଘର ଲୋକ କେମିତି ସପୋର୍ଟ କରନ୍ତି ଆପଣଙ୍କୁ?
ଦେଖନ୍ତୁ, କଥାଟା ହେଲା ଘର ଲୋକଙ୍କ ସପୋର୍ଟିଂଟା ଆକ୍ଚୁଆଲି ଏଇ ଲାଇନ୍ରେ ଯଦି ଆପଣ ତିଷ୍ଠିବା ପାଇଁ ଚାହାନ୍ତି, ଘର ଲୋକଙ୍କ ସପୋର୍ଟଟା ହେଉଛି ସବୁଠୁ ମ୍ୟାଣ୍ଡେଟୋରୀ ଥିଙ୍ଗ। ଆଉ ତାପରେ ଆଉ ଗୋଟେ କଥା କ'ଣ ନା, ମୋ ଘର ଲୋକ ବି ଛୁଆବେଳରୁ ଚାହୁଁଥିଲେ, ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ମୁଁ କିଛି ଜାଣିନଥିଲି ଦୁନିଆ ବିଷୟରେ, ମୋ ଘର ଲୋକ ମୋତେ ଚାହୁଁଥିଲେ କି ନା ଇଏ ବଡ଼ ହଉ, ପାଠ ପଢ଼ୁ। ଯେହେତୁ ମୋ ଘରର ସବୁଠୁ ଭଲ ପାଠପଢ଼ା ମୋର ତ କହିବା କଥା ନାହିଁ, ବଟ୍ ପାଠପଢ଼ାରେ ବି ମୋର ଭଲ ଥିଲା। ତ ମୋ ଘରେ ଚାହୁଁଥିଲେ କି ନା ଭଲ ପାଠ ପଢ଼ୁଛି, ଚାକିରି କରୁ, ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହଉ। କାହିଁକିନା ଗୋଟେ ଝିଅ ପାଇଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାଟା ଆଜିକାଲି ଦୁନିଆରେ ତ ନିହାତି ଆବଶ୍ୟକ। ତ ଏଇ ଲାଇନ୍ରେ ଯେଉଁମାନେ ବି ସବୁ ଷ୍ଟ୍ରଗଲ୍, ଯେଉଁମାନଙ୍କ କଥା ତ କହୁନି, ମୋ କଥା କହୁଛି, ଏଇ ଲାଇନ୍ରେ ବହୁତ କଷ୍ଟ। ରାତିରେ ମୁଁ ଯେତେବେଳେ ବି ଯାଏ, ମୋ ଘର ଲୋକଙ୍କ ସପୋର୍ଟିଂ ବହୁତ। ମୋ ବାପାଙ୍କୁ ବହୁତ ଲୋକ ବହୁତ କଥା କହିଥିଲେ ଷ୍ଟାର୍ଟିଂରୁ, ଏବେ ବି କହୁଛନ୍ତି। ବହୁତ ଲୋକ ଭଲ ବି କହୁଛନ୍ତି, ବହୁତ ଲୋକ ଖରାପ ବି କହୁଛନ୍ତି। ବଟ୍ ମୋ ବାବା ଆଜି ଯେତିକି ବି ମୁଁ ଯାହା ବି ସପୋର୍ଟ ପାଉଛି କି ଯେତିକି ନାଁ କରୁଛି, ଯେଉଁମାନେ ଫାର୍ଷ୍ଟ ଫାର୍ଷ୍ଟ କହିଥିଲେ ସେମାନେ ଆସିକି ବି ବାପାଙ୍କୁ କହୁଛନ୍ତି, ବହୁତ ଭଲ କରିଛୁ, ଝିଅକୁ ଏ ଲାଇନ୍ରେ ଛାଡ଼ିଛୁ। କାହିଁକିନା ବାପା ବି ଚାହାନ୍ତି କି ଏବେ ମୁଁ ଯେତିକି କଥା ଶୁଣୁଛି, ଆଗକୁ ଯାଇକି ମୋ ଝିଅ ସେତିକି ନାଁ କମେଇବ, ଏବେ ବି ଯେତିକି କମେଇଛି ଆଗକୁ ସେତିକି କମେଇବ। ସେଇ ଲୋକମାନେ ଆସିକି କହିବେ କି ଯାହା ହଉ ମୋ ଝିଅ କେତେ ଆଗକୁ ଗଲାଣି। ସେଇଥିରେ ବାପା ମା, ମୋ ଘରେ ଟୋଟାଲ୍ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ମୋ ଭାଇ ବି ମୋତେ ବହୁତ ସପୋର୍ଟ କରେ, ବହୁତ ହି ଅଧିକ।
ମ୍ୟାଡ଼ାମ ଦେଖନ୍ତୁ, ଗୋଟେ ଘରେ ଯେତେବେଳେ ସବୁ ବାପା ମା ଚାହାନ୍ତି କି ତାଙ୍କ ପୁଅ ହଉ ବା ଝିଅ ଗୋଟେ ସରକାରୀ ଚାକିରି କରୁ, ବେଶ ମ୍ୟାକ୍ସିମମ୍ ଘରେ ଆମେ ଏଇ ଜିନିଷଟା ଦେଖିଥାନ୍ତି, ଫ୍ୟୁଚର ସେଫ୍ ରହିବ ଗୋଟେ। କାହିଁକିନା ଆଜିକା ଦିନରେ ତ ୱିଦାଉଟ୍ ଫିନାନ୍ସରେ ଆପଣ କିଛି ବି କରିପାରିବେନି। ଆଉ ଏଇ ଯୋଉ ସଙ୍ଗୀତ ବା ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଓଡ଼ିଶାରେ ବେସିକାଲି ପଇସା ନାହିଁ, ଯାହା ଚର୍ଚ୍ଚା ହୁଏ। ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ବର୍ତ୍ତମାନ ପାଇଁ ଗୋଟେ କ୍ରାଇସିସ୍ ଦେଖାଯାଉଛି। ମୁଭି ସୁଟିଂ ହେଉଛି, ରିଲିଜ ପାଇଁ ବର୍ତ୍ତମାନ ପାଇଁ ହଲ୍ ମିଳୁନି। ଆଉ ସରକାରଙ୍କ ବିଭିନ୍ନ ଗାଇଡଲାଇନ ରହୁଛି, କେଉଁଠି ଅର୍କେଷ୍ଟ୍ରାକୁ ପରମିଶନ ମିଳୁଛି, କେଉଁଠି ମିଳୁନି। ଏମିତି ଭିତରେ ସବୁ ବାପା ମା ଚାହାନ୍ତି କି ତାଙ୍କ ପୁଅ ଝିଅ ଗୋଟେ ସରକାରୀ ଚାକିରି କରୁ, ଫ୍ୟୁଚରକୁ ସେଭ୍ କରୁ। ଆପଣଙ୍କ ବାପା ମା ସେମିତି କିଛି ଚାହିଁଥିଲେ ନା ଆପଣ ଯାହାକୁ ପସନ୍ଦ କଲେ, ଯୋଉ ଗୀତ ଗାଇକି ଫ୍ୟୁଚର କ୍ରିଏଟ୍ କରିବେ, ତାକୁ ହିଁ ସମର୍ଥନ ଦେଇଥିଲେ ପ୍ରଥମେ ପ୍ରଥମେ ଯଦି ଆମେ ଆଲୋଚନା କରିବା?
ପ୍ରଥମେ କହିବା ପାଇଁ ଗଲେ ମୋ ବାପା ମା ପ୍ରଥମେ ସପୋର୍ଟ ମୋତେ ବେଶୀ କରିଥିଲେ କି ନା ପାଠ ପଢ଼, ଚାକିରି କର। ସେ ମାନେ ଆକ୍ଚୁଆଲି ସିଏ ମୋ ଭିତରେ ଯେଉଁ ଇନର୍ ପଟେନ୍ସିଆଲିଟିଟା ଅଛି ସେ ଦେଖିନଥିଲେ, ଜାଣିନଥିଲେ। ମୋର କ୍ୟାରିୟର ଷ୍ଟାର୍ଟିଂ ହେଲା ମୋ ସ୍କୁଲରୁ। ମୋ ସ୍କୁଲ ଟାଇମ୍ରେ ହିଁ ମୁଁ ସମସ୍ତଙ୍କ ହୃଦୟରେ ଥିଲି। ସେବେଠୁ ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି। ସରକାରୀ ଚାକିରି କହିବା ପାଇଁ ଗଲେ ମୋ ମମି, ମୋ ବାବା ସମସ୍ତେ କହିଲେ ପାଠ ପଢ଼, ପ୍ରାଇଭେଟ୍ ଚାକିରି କରନା, ସରକାରୀ ଚାକିରି ଗୋଟେ କର, ଗଭର୍ଣ୍ଣମେଣ୍ଟ ଚାକିରି କର। କାହିଁକିନା ଆଜିକା ଦୁନିଆରେ ଗଭର୍ଣ୍ଣମେଣ୍ଟ ଜବ୍ଟା ଯେଉଁଠି ଅଛି, ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଛନ୍ତି ତାକୁ ହିଁ ବେଶୀ ଖୋଜୁଛନ୍ତି। ତ ସେ ପୁଅ ହଉ କି ଝିଅ ହଉ, ଗୋଟେ ଝିଅକୁ ବି ଯେତେବେଳେ ବାହା କରାହେଉଛି କି ମ୍ୟାରେଜ୍ ଯେତେବେଳେ ହେଉଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ଚାକିରିଆ ପୁଅ ଦେଖାହେଉଛି। କାହିଁକିନା ସେ ଜାଣିଛନ୍ତି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ କ'ଣ ଡିଫରେନ୍ସ ଅଛି। ମୋ ଘରେ ବି ସେଇଆ ହିଁ ଚାହିଁଥିଲେ କି ପାଠ ପଢ଼, ଚାକିରି କର, ପୁଣି ଗଭର୍ଣ୍ଣମେଣ୍ଟ ଚାକିରି। ବଟ୍ ମୁଁ ହିଁ ଗୋଟେ ଏମିତି ଭଲ ପାଠ ପଢ଼େ କି ଯାହା ବି ହୁଏ, ବଟ୍ ମନ ସବୁବେଳେ ଗୀତ ପାଖରେ। ମୋ ପାଠ ପଢ଼ୁଥିବେ, ପାଠ ଉପରେ ଯେତିକି ମନ ନଥିବ, ଗୀତ ଉପରେ ସେତିକି ମନ ଥିବ। ପାଠ ପଢ଼ୁଥିବ, ଗୁଣୁଗୁଣେଇ ଗାଉଥିବେ, ମମି ପାଟି କରୁଥିବେ, ଗାଳି ଦେଉଥିବେ, ପାଠ ପଢ଼ୁନୁ, ଗୀତ ଗାଉଛୁ। ତ ଏଇସବୁ ଜିନିଷ ଦୃଷ୍ଟିରେ ରଖିକି ତାପରେ ଯେବେ ମୁଁ ପ୍ରଫେସନାଲି ଲାଇନ୍କୁ ଆସିବା ପାଇଁ ଚାହିଁଲି, ମୋ 10th ପରେ ପ୍ରଫେସନାଲି ଲାଇନ୍କୁ ଆସିବା ପାଇଁ ଚାହିଁଲି, ସେବେ ବି ମୁଁ ଚାନ୍ସ ପାଇନଥିଲି। ଗୀତ ଶିଖୁଥିଲି, ଚାନ୍ସ ପାଇନଥିଲି। +2 ସରିଲା ପରେ ହିଁ ମୁଁ ମୋର ଆକ୍ଚୁଆଲି କ୍ୟାରିୟରଟା ଷ୍ଟାର୍ଟ କରିଛି। Yes.
Madam, ଯଦି ଆମେ ଦେଖିବା, କଥାରେ ଗୋଟେ ଅଛି ଓଡ଼ିଆରେ, ପ୍ରତ୍ୟେକ ଘରେ ଆଲୋଚନା ବି ହୁଏ, ଯେଉଁଠି ସରସ୍ୱତୀଙ୍କର ଆଶୀର୍ବାଦ ଥାଏ ସେଠି ଲକ୍ଷ୍ମୀଙ୍କର ଆଶୀର୍ବାଦ ନଥାଏ। ଏ କଥା ମୁଁ ଆପଣଙ୍କୁ ପଚାରିବାର କାରଣ, ଆଉ ମା ସରସ୍ୱତୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆଜିକା ଜେନେରେସନ ବା ଆଜିକା ଦିନରେ ଆପଣ ଯଦି ମନ୍ଥଲି ଗୋଟେ ଭଲ ପ୍ୟାକେଜ ପାଉନାହାନ୍ତି ଯେକୌଣସି କ୍ଷେତ୍ରରେ, ତ ଆପଣଙ୍କୁ ସଷ୍ଟେନ୍ କରିବା ପାଇଁ ବହୁତ କମ୍ପ୍ଲିକେଟେଡ୍ ହବ। ତ ଆପଣ ଅର୍କେଷ୍ଟ୍ରା ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି, ବିଭିନ୍ନ ଶୋ କରୁଛନ୍ତି, ଏ କଥା ହୁଏତ ଆପଣଙ୍କୁ ଅଧିକ ପର୍ସନାଲ ହୋଇଯିବ ପ୍ରଶ୍ନ କରିବାଟା, କିନ୍ତୁ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ କ'ଣ ସିଙ୍ଗିଂ କ୍ଷେତ୍ରରେ ବା ଗୀତ ଗାଇକି ଜଣେ ନିଜକୁ ଗୋଟେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରିପାରିବ କି, ଯେତିକି ବି ଆର୍ନିଂ ହବ ସେଥିରେ?
ଦେଖନ୍ତୁ, ଗୀତ ଗାଇକି ନର୍ମାଲି ମୁଁ ଯଦି କହିବି କ୍ୟାରିୟର ଷ୍ଟାର୍ଟିଂରୁ ଆପଣ କେବେ ବି ଲଖପତି ହେଇପାରିବେନି, କରୋଡ଼ପତି ହେଇପାରିବେନି। କେବେ ବି ଆପଣ କ୍ୟାରିୟର ଷ୍ଟାର୍ଟିଂରୁ ବହୁତ ଆଗକୁ ଯାଇପାରିବେନି। ଯେଉଁମାନେ ସବୁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ପିଲାମାନେ, ସେମାନଙ୍କୁ ବି ଜାଣି ରଖିବା ଦରକାର କି ଆମେ ଯଦି କୌଣସି ଜିନିଷ ଗୋଟେ ବିଜନେସ୍ ବି ଷ୍ଟାର୍ଟଅପ୍ ଆମେ କରୁ, ଜିରୋରୁ ହିଁ ଷ୍ଟାର୍ଟ ହୁଏ। ଲାଇଫ୍ରେ ସବୁ ଜିନିଷ ଜିରୋରୁ ହିଁ ଷ୍ଟାର୍ଟ ହୁଏ। ତ ମୁଁ ଯଦି କହିବି ଲାଇନ୍ରେ କ୍ୟାରିୟର ଟୋଟାଲି ବସେଇବା କଥା, ତ ହଁ, ବସେଇ ପାରିବେ ଆପଣ। ଏ ଲାଇନ୍ରେ ଆପଣ ଇନକମ୍ ଭଲ କରିପାରିବେ, ନୋ ଡାଉଟ୍। ବଟ୍ ଜବ୍ଟା ଗୋଟେ ରଖିବା ମ୍ୟାଣ୍ଡେଟୋରୀ। ବଟ୍ ଗୋଟେ ଝିଅ ପିଲା ପାଇଁ ମୁଁ ଯଦି କହିବି, ଯଦି ସିଏ ପୁଅ ପିଲାମାନେ ଯେତିକି ଇନକମ୍ କରୁଛନ୍ତି, ସବୁ ଝିଅମାନେ ସେଇଆ ହିଁ ଚାହୁଁଛନ୍ତି।
ଆପଣ ନିହାତି ରଖିବା ଦରକାର ଗୋଟେ ସାଇଡ଼୍ରେ, ନିହାତି ଗୋଟେ ଚାକିରି ରଖିବା ଦରକାର ୟା ଫିର୍ କିଛି ଗୋଟେ ବିଜନେସ୍ ରଖିବା ଦରକାର। ବିଜନେସ୍ ତ ଏଟା କରିକି ବିଜନେସ୍ ରଖିବା ବହୁତ କଷ୍ଟ, ଚାକିରି ଗୋଟେ ନିହାତି ରଖିବା ଦରକାର। ବଟ୍ ମୁଁ ମୋ କଥା ଯଦି କହିବି ତ ମୋର କେବଳ ଏଇ ଲାଇନ୍ରେ ହିଁ ଲାଇଫ୍ ବିତେଇବାର ହିଁ ଇଚ୍ଛା ଅଛି। ବାକି ଉପରବାଲା ଜାଣିଛନ୍ତି କି ଲାଇଫ୍ରେ କ'ଣ ହେବ କ'ଣ ନାହିଁ।
ମ୍ୟାଡ଼ାମ୍, ତ କଥା ହେଲେ, ଏମିତି କେଉଁ ଗୀତ ଆପଣ ଗାଇଥିଲେ ଯେକୌଣସି ଶୋରେ, ଯେଉଁ ଗୀତଟି ଆପଣଙ୍କୁ ବହୁତ ପରିଚୟ ଦେଇଥିଲା, ଆପଣଙ୍କୁ ମଧ୍ୟ ଅଡ଼ିଏନ୍ସଙ୍କ ସହିତ ଆପଣଙ୍କୁ ମଧ୍ୟ ସେ ଗୀତଟି ଯେତେବେଳେ ଆପଣ ଗୀତ ଗାଇଥିଲେ, କେହି ଜଣେ ମୋବାଇଲରେ ରେକର୍ଡ କଲେ, ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ସେ ରେକର୍ଡକୁ ଶୁଣୁଛନ୍ତି, ଆପଣ ମଧ୍ୟ ସକ୍ଡ ହେଇଯାଉଛନ୍ତି କି ମୁଁ ଏତେ କ'ଣ ବଢ଼ିଆ ସେ ଗାଇ ଦେଇଛି ଏଇ ଗୀତ, ଯୋଉ ଗୀତ ଆପଣଙ୍କ ମନରେ ଗୋଟେ ଘର କରିଛି, ସେମିତି ଗୋଟେ ଦୁଇ ଲାଇନ୍ ଆମ ପାଇଁ।
ନିହାତି ଭାବରେ। ମୋର ଗୋଟେ ହିନ୍ଦୀ ଗୀତଟା ଯେତେବେଳେ ବି ଶୋରେ ମୁଁ ପରଫର୍ମାନ୍ସ ଦିଏ, ସେ ଗୀତଟା ଆକ୍ଚୁଆଲି ବହୁତ ଲେଜେଣ୍ଡ ଲତାଜୀ ଗାଇଥିଲେ ସେ ଗୀତଟା। ମୁଁ ତ ଜାଣିନି ତାଙ୍କ ଭଳିଆ ଗାଇପାରିବି କି ନାହିଁ, ବଟ୍ ଚେଷ୍ଟା କରୁଛି। सुन साहिबा सुन प्यार की धुन, सुन साहिबा सुन प्यार की धुन, ओ मैंने तुझे चुन लिया, तू भी मुझे चुन चुन चुन, सुन सुन साहिबा सुन प्यार की धुन, ओ मैंने तुझे चुन लिया, तू भी मुझे चुन, सुन साहिबा सुन ओ प्यार की धुन आ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯଦି ଆମେ ଦେଖିବା ଆପଣ, କାହିଁକିନା ଅନେକ ସିଙ୍ଗର ଏବେ ଆସୁଛନ୍ତି, ପ୍ରଫେସନାଲି ଗୀତ ଶିଖୁନାହାନ୍ତି, ଏମିତି ୟୁଟ୍ୟୁବ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୀତ ଶୁଣିକି ଗୀତ ଗାଉଛନ୍ତି। କିନ୍ତୁ ମୋ ମତରେ ଗୋଟେ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିବା, ତାପରେ ଗୀତ ପରିବେଷଣ କରିବାଟା ନିଶ୍ଚିତ ଭାବେ ଗୋଟେ ଉଚିତ, ଗୋଟେ ସିଙ୍ଗର କ୍ରିଏଟ୍ କରିପାରିବ। ତ ଆପଣଙ୍କ ଗୁରୁ ଆକ୍ଚୁଆଲି କିଏ ଆଉ ଆପଣ କେବେଠୁ ଏ ଗୀତ ଶିଖିବା ଷ୍ଟାର୍ଟ କଲେ?
ମୁଁ ଗୀତ ତ ଶିଖିଲିଣି, 5 ବର୍ଷ ତଳେ ଶିଖୁଥିଲି ଗୀତ। ତା ଆଗରୁ ବି ମୁଁ ଗୀତରେ 5 ବର୍ଷ ହେଲାଣି ମୁଁ ଗୀତ ଶିଖୁଛି। 5 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ମୁଁ ଗୀତ ସାଙ୍ଗରେ ବହୁତ ଇଣ୍ଟରାକ୍ସନ୍ ରହିଛି। ମୋ ଗୁରୁ ରଶ୍ମିରେଖା ସାହାଣୀ ମ୍ୟାମ୍, ସୁଜିତ ଭୋଇ ସାର୍, ଦୁଇ ଜଣ ମୋ ଗୁରୁ ଅଛନ୍ତି। ତାଙ୍କ ବିଷୟରେ, ମୋ ଗୁରୁଙ୍କ ବିଷୟରେ ଯେତେ କହିଲେ କମ୍ ହେବ, କାହିଁକିନା ମୁଁ ଆଜି ଯେଉଁଠି ବି ଅଛି, ଯାହା ବି କରୁଛି, ଯଦି ମୁଁ ଗୀତ ବିଷୟରେ କିଛି ଜାଣିଛି, ମୋ ଗୁରୁଙ୍କ ପାଇଁ ହିଁ ଜାଣିଛି। ଗୀତ କ'ଣ, ଆକ୍ଚୁଆଲି ସଙ୍ଗୀତ କ'ଣ, ସଙ୍ଗୀତର ଡେଫିନେସନ୍ ଦେଲେ ସରିବନି। ତ ନିହାତି ଭାବରେ ଗୋଟେ ପିଲାକୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ, ଏ ଲାଇନ୍କୁ ଆସିବା ପାଇଁ ହେଲେ ଗୀତ ବିଷୟରେ ନିହାତି ଜାଣିବା ପାଇଁ ପଡ଼ିବ। ଗୀତ ବିଷୟରେ ଅବଶ୍ୟ ଗୀତ ଶିଖିବା ପାଇଁ ହିଁ ପଡ଼ିବ। ଗୀତ ନ ଶିଖିଲେ ବି, ଏମିତି ବି ବହୁତ ଲୋକ ଅଛନ୍ତି ଗୀତ ନ ଶିଖିକି ବି ଗାଉଛନ୍ତି, ବଟ୍ ଗୀତ ଶିଖି ସାରିକି ପିଓର ପ୍ରପର୍ ଟ୍ରେଣ୍ଡ ହେଇକି ଗୀତ ଗାଇଲେ ସେଇ ଯେଉଁ ଗୀତରେ ଲଚକ ଆସେ ନା, ସେଇଟା ବହୁତ ଅଲଗା।
ନିହାତି ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ କହିଲେ କି ଆପଣଙ୍କ ବାପା ମା ହୁଏତ ଆପଣଙ୍କର ଯେଉଁ ଗୀତ ଗାଇବାଟାକୁ ପସନ୍ଦ କରୁଛନ୍ତି। ବହୁତ ଜଣ ଆପଣଙ୍କ ବାପା ମାଙ୍କୁ ପ୍ରଥମେ ପ୍ରଥମେ ଯାହାକି କହିଲେ କ୍ରିଟିସିଜିମ୍ କରୁଥିଲେ, ଏବେ ସେମାନେ ସମର୍ଥନ ଦେଉଛନ୍ତି। କିନ୍ତୁ ଗୋଟେ ଝିଅ ଜନ୍ମ, ସବୁବେଳେ ବାପା ମା ଚାହାନ୍ତି କି ମୋ ଝିଅ ଗୋଟେ ଭଲ ଘରକୁ ବାହା ହେଇକି ଯାଉ, ଗୋଟେ ଭଲ ସ୍ୱାମୀ ପାଉ, ଭଲ ଶାଶୁ ଶ୍ୱଶୁର ପାଆନ୍ତୁ। କିନ୍ତୁ ଆପଣ ଯେତେବେଳେ କାଲିକା ଦିନରେ ଆପଣଙ୍କର ବୟସ ହୋଇଯିବ ବା ଆପଣଙ୍କ ବିବାହଘର ହବ, ଆପଣଙ୍କର ଶାଶୁ ଘର ଲୋକେ ଆପଣଙ୍କର ଏଇ ଯୋଉ ଗୀତ ଗାଇବା, କାହିଁକିନା ସବୁ ଶାଶୁ ଘରେ ଶାଶୁ ଶ୍ୱଶୁର ସମାନ ନଥାନ୍ତି, କିଛି ଜଣ ଷ୍ଟ୍ରିକ୍ଟ ବି ଥାନ୍ତି। ସେମାନେ ଚାହାନ୍ତିନି କି ତାଙ୍କ ଘରର ବୋହୂ ବାହାରକୁ ଯାଇ କୌଣସି ଷ୍ଟେଜ ଶୋ କରୁ, କୌଣସି ଅର୍କେଷ୍ଟ୍ରା ପାର୍ଟିରେ ଗୀତ ଗାଉ। ତ ସେ କ୍ଷେତ୍ରରେ କ'ଣ ଆପଣଙ୍କର ଡିସିସନ କ'ଣ ରହିବ? ଯଦି ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ପରମିସନ ନଦେବେ, ନାହିଁ ଆପଣ ଗୀତ ଗାଇପାରିବେନି, ଆପଣ କେମିତି କ'ଣ ତାଙ୍କୁ ବୁଝେଇବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏବେ ତ ବାହା ହେବା ପାଇଁ, ମ୍ୟାରେଜ୍ ଏସବୁର କିଛି ପ୍ଲାନିଂ ନାହିଁ ଲାଇଫ୍ରେ। ମୋ ବାପାଙ୍କୁ ବି ମୁଁ ଫାଷ୍ଟରୁ କହିଛି, ବାପା ବି ମୋତେ କହିଛନ୍ତି କି ଏ ଲାଇନ୍ରେ ତୋତେ ଯଦି ଜୀବନ ଯାକ ଚାଲିବାର ଅଛି, ମ୍ୟାରେଜ୍ କରନା। ଏଦର ଯଦି ମ୍ୟାରେଜ୍ କରିବୁ, ଯଦି ସମ୍ଭାଳି ପାରିବୁ, ତାହେଲେ ମ୍ୟାରେଜ୍ କର। କେବଳ ବାପା ନୁହଁ, ବହୁ ଜଣ କହିଛନ୍ତି। ମୋର ମୋ ନିଜ କହିବା ପାଇଁ ଗଲେ ମୋତେ ମ୍ୟାରେଜ୍ କରିବା ପାଇଁ ଇଚ୍ଛା ହିଁ ନାହିଁ, ସତ କହିବା ପାଇଁ ଗଲେ। ବଟ୍ ଯଦି କେବେ ଲାଇଫ୍ରେ ମ୍ୟାରେଜ୍ କରିବା ପାଇଁ ପଡ଼ିଲା, ନିହାତି ଭାବରେ ମ୍ୟାରେଜ୍ କରିବି। ବଟ୍ ଯଦି ବାପାଙ୍କୁ ବି ମୁଁ କହିଛି, ମୋ ଫ୍ୟାମିଲି ବି ମୋତେ କହିଛି କି ମ୍ୟାରେଜ୍ କରିବା ଆଗରୁ ମୋ ଫ୍ୟାମିଲି ଫାର୍ଷ୍ଟ ନିହାତି ଭାବରେ କଣ୍ଡିସନ୍ସ ରଖିବେ, କାହିଁକିନା ଗୋଟେ ଝିଅ ପାଇଁ ତା କ୍ୟାରିୟରଠୁ ବଢ଼ିକି ଫ୍ୟାମିଲି ତ ଅଛି, ବଟ୍ କ୍ୟାରିୟରଠୁ ବଢ଼ିକି ଆଉ କିଛି ନୁହଁ। କ୍ୟାରିୟର ହିଁ ସବୁ କିଛି ଲାଇଫ୍ରେ। ଫ୍ୟାମିଲି ଯେମିତି, କ୍ୟାରିୟର ସେମିତି। ତ ମ୍ୟାରେଜ୍ ଯଦି କରିଲି, ଦେନ୍ ଶାଶୁଘର ଯେ ଫ୍ୟାମିଲି ବି ଯାହାକୁ ବି ମ୍ୟାରେଜ୍ କରିବି, ଯଦି ସେ ରାଜି ନହେଲେ, ଦେନ୍ ମୁଁ ମ୍ୟାରେଜ୍ କରିବିନି। ଯଦି ମ୍ୟାରେଜ୍ କଲା ପରେ କିଛି ପ୍ରୋବ୍ଲେମ୍ ଦେଖାଏ, ଦେନ୍ ଫ୍ୟାମିଲି ଲୋକ ସେ କଥା ସବୁ ବୁଝିବେ। ମୁଁ ସେତେବେଳେ ଆଉ କ'ଣ କରିପାରିବି? ମୁଁ ତ କୌଣସି ମତେ ଗୀତ ଛାଡ଼ିପାରିବିନି।
ମାନେ ଯାହା ବି ହେଇଯାଉ, ମ୍ୟାରେଜ ହଉ ୟା ନ ହଉ, କିନ୍ତୁ ଗୀତକୁ ଆପଣ ଜମା ବି ଛାଡ଼ି ପାରିବେ ନାହିଁ ବୋଲି। ଆଚ୍ଛା ମ୍ୟାଡ଼ାମ, ଆମେ ଯଦି ଦେଖିବା, ଅନେକ ସିଙ୍ଗରଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାଏ ଯେ ମୁଁ ଏଇ ଷ୍ଟାର ପାଇଁ ପ୍ଲେବ୍ୟାକ୍ କରିବି। ତ ଆପଣଙ୍କର ସେମିତି କିଛି ସ୍ୱପ୍ନ ଅଛି, ମୁଁ ଏଇ ବଲିଉଡ ହଉ ୟା ଅଲିଉଡ ହଉ କି ଟଲିଉଡ ହଉ, ମୁଁ ଏଇ ଆକ୍ଟ୍ରେସ୍ ପାଇଁ ମୁଁ ପ୍ଲେବ୍ୟାକ୍ କରିବି?
ଏଇ ଆକ୍ଟ୍ରେସ୍ ମାନେ କୌଣସି ପର୍ସନାଲ କିଛି ଆକ୍ଟ୍ରେସ୍?
ହଁ, ଆପଣଙ୍କ ଫେଭରାଇଟ୍, ଏଇ ମୁଭିର ଏଇ ହିରୋଇନଙ୍କ ପାଇଁ ମୁଁ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବି, ଗୋଟେ ଡ୍ରିମ୍ ଥିବ ଆପଣଙ୍କର, ସବୁ ସିଙ୍ଗର ମାନଙ୍କର ଥାଏ।
ଯଦି କହିବି ଓଲିଉଡ଼ ଇଣ୍ଡଷ୍ଟ୍ରି କଥା, କାହିଁକିନା ମୋର ଫାର୍ଷ୍ଟ ଓଲିଉଡ଼ରେ ହିଁ ନାଁ କରିବାର ଅଛି। ଯାହା ବି କରିଛି, ଆଗକୁ ଆହୁରି ବହୁତ କିଛି ଓଲିଉଡ଼ରେ ହିଁ କରିବାର ଅଛି ଫାର୍ଷ୍ଟ। ତ ମୋତେ ଓଲିଉଡ଼ର ଆକ୍ଟର କଥା ତ କହିବି, ଆକ୍ଟର ତ ଅନଲି ବାବୁଶାନ ମହାନ୍ତି। ତାପରେ ଯାଇକି ଯିଏ ଆକ୍ଟ୍ରେସ୍ କଥା ଯଦି କହିବି, ମୋତେ I love Sheetal. Sheetal actress ଯେଉଁ ଶୀତଲ ଅଛନ୍ତି, ମୋତେ ତାଙ୍କ ଆକ୍ଟିଂ ବହୁତ ପସନ୍ଦ। ମୁଁ ତାଙ୍କ ପାଇଁ ଫାର୍ଷ୍ଟ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବି। ମୁଁ ଚାହିଁବି କି ମୋର ଫାର୍ଷ୍ଟ ଗୀତ ଯାହା ବି ହଉ, ଫାର୍ଷ୍ଟ ତାଙ୍କ ହିଁ ଆଲବମ୍ରେ ହଉ।
ମ୍ୟାଡ଼ାମ, ଏଇ କ୍ୱେଶ୍ଚନଟି ହୁଏତ ଟିକେ କଣ୍ଟ୍ରୋଭର୍ସିଆଲ ହେଇପାରେ। ଆପଣ ଦେଖିଥିବେ, ଯେତେବେଳେ ଗୋଟେ ଆକ୍ଟ୍ରେସ୍ ହୁଅନ୍ତୁ ବା ଗୋଟେ ଲେଡି ସିଙ୍ଗର ହୁଅନ୍ତୁ, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରନ୍ତି, ଗୋଟେ ଆକ୍ଟ୍ରେସକୁ ଫିଲ୍ମ ପ୍ରଡ୍ୟୁସରଙ୍କ ସହିତ ଯେକୌଣସି ଗୋଟେ ଅନେକ ସମୟରେ ଆସେ, ଅଭିଯୋଗ ଆସେ ଯେ ମୋତେ ସେ ପ୍ରଡ୍ୟୁସର ଏମିତି ମେସେଜ କରୁଛି, ଏମିତି କରିବା ପାଇଁ କରୁଛି। ମ୍ୟୁଜିକ୍ କ୍ଷେତ୍ରରେ ମଧ୍ୟ ସେମିତି ଅନେକ ସମୟରେ ଆସେ। ମ୍ୟୁଜିକ୍ ଡିରେକ୍ଟର ମାନେ ଯେଉଁମାନେ ନୂଆ କରି ଗୀତକୁ ନିଜ ଲାଇଫ୍ ବନେଇବା ପାଇଁ ଚାହାନ୍ତି, ସେମାନଙ୍କୁ ୟୁଜ୍ କରନ୍ତି। ଆମେ ଏଇ ୱାର୍ଡଟା ୟୁଜ୍ କରିପାରିବା, ୟୁଜ୍ କରନ୍ତି। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି କି? ଯଦି ସେମିତି କିଛି ସିଚୁଏସନ୍ ଆସେ, ତ ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ? କାହିଁକି ଗୋଟେ ବଡ଼ ବିଗ୍ ପ୍ରୋଜେକ୍ଟ ଆପଣଙ୍କ ଆଗରେ ଥିବ, ଅନୁଭବ ମହାନ୍ତି, ସବ୍ୟସାଚୀ ମିଶ୍ରଙ୍କ ଭଳିଆ ଗୋଟେ ବଡ଼ ମୁଭି ଥିବ, ଯୋଉଟାକି ଆପଣଙ୍କୁ ପ୍ଲେବ୍ୟାକ୍ ପାଇଁ ସୁଯୋଗ ମିଳିବ, କିନ୍ତୁ ଆପଣଙ୍କୁ କୌଣସି କୋଉଠି ନା କୋଉଠି ମ୍ୟୁଜିକ୍ ଡିରେକ୍ଟର ଟିକେ ୟୁଜ୍ କରିବା ପାଇଁ ଚାହୁଁଥିବେ, ସେ କ୍ଷେତ୍ରରେ ଆପଣ କ'ଣ କରିବେ?
ନିହାତି ଭାବରେ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ବହୁତ ମୋ ପାଇଁ ରିପ୍ଲାଏ ଦେବା ଏ କ୍ୱେଶ୍ଚନ୍ ହିଁ ବହୁତ ବଡ଼ କଥା, କାହିଁକିନା କିଛି ଯଦି ଏପଟ ସେପଟ ହେଇଯିବ, କିଛି ନା କିଛି
ନାଇଁ, ଏଇଟା ଆପଣ ଜାଣିଥିବେ, ଅନେକ ସମୟରେ ଅଭିଯୋଗ ଆସେ ଏମିତି। ମୁଁ ମୋ ମନ ଗଢ଼ା କାହାଣୀ କହୁନି, ଅନେକ ସମୟ ଆମେ ଦେଖିଛେ। ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ ଏଥିପାଇଁ କଲି, ଆପଣଙ୍କ ଲାଇଫରେ ସେମିତି କିଛି ସିଚୁଏସନ ଆସିଛି କି? ଯଦି ବି ଏମିତି କେବେ, ଆମେ ତ ଚାହିଁବା ନ ଆସୁ, କାହିଁକି ନା ଗୋଟେ ପୋଲାଇଟଲି ସବୁ ଜିନିଷ ଚାଲୁ, ଯଦି ବି ଆସେ ତାକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ?
ଦେଖନ୍ତୁ, ମୁଁ ମୋ ଲାଇଫ୍ କଥା ଯଦି କହିବି, ଆଜି ପର୍ଯ୍ୟନ୍ତ ତ ସେମିତି ମୋ ଲାଇଫ୍ରେ କେବେ ବି ଆସିନି। ମୁଁ ଯେତେ ଆଡ଼େ ଯାହା ବି ଚେଷ୍ଟା କରିଛି ଗାଇବା ପାଇଁ, କିଛି ଜାଗାରେ ମୁଁ ନିଜେ ପଇସା ଖର୍ଚ୍ଚ କରି ଗୀତ ଗାଇଛି, କିଛି ଜାଗାରେ ମୋତେ ମୋ ନିଜ ଭଏସ୍କୁ ଦେଖିକି ବହୁତ ଜଣ ଗୀତ ଦେଇଛନ୍ତି। କାହିଁକିନା ଲୋକ ପ୍ରପର୍ଲି କହିବା ପାଇଁ ଗଲେ ଲୋକ ବେଶୀ ଭଏସ୍କୁ ହିଁ ପସନ୍ଦ କରନ୍ତି। ମୋ ଭଏସ୍କୁ ମୁଁ ତ ଜାଣିନି, ସେଇଟା ଗଡ଼୍ ଗିଫ୍ଟେଡ଼, ପସନ୍ଦ କରନ୍ତି। ତ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କେବେ ସେମିତି ଆସିନି। ଇନ୍ ଫ୍ୟୁଚର୍ ଯଦି କେବେ ବି ମୋ ଲାଇଫ୍ରେ ସେମିତି ଆସିଲା, ଦେନ୍ ମୁଁ କେବେ ବି ଏଇ ଜିନିଷଟାକୁ କେବେ ବି ମାନେ ଆକ୍ସେପ୍ଟ କରିବିନି। ମୁଁ କେବେ ବି କରିବିନି। ଯଦି କେବେ ବି ମୋ ଲାଇଫ୍ରେ ମୋତେ ସେମିତି ସୁଯୋଗ ଆସେ, ମୁଁ କେବେ ବି ସେମିତି କରିବିନି। କରିବି ମାନେ ମୁଁ ନିଜ ସ୍ୱପ୍ନଟା ପୁରା କରିବି, ବଟ୍ ସେଇ ୱେରେ କରିବିନି, ଅଲଗା ୱେରେ କରିବି।
ମ୍ୟାଡ଼ାମ, ଆମେ ଯଦି କହିବା, ଅନେକ ସିଙ୍ଗର ବହୁତ ରୋମାଣ୍ଟିକ ହୋଇଥାନ୍ତି। ସେତିକି ରୋମାଣ୍ଟିକ ନହେଲେ ଗୋଟେ ରୋମାଣ୍ଟିକ ଗୀତରେ ଭଏସ ଦେଇପାରିବେନି ବା ଗାଇପାରିବେନି। ଗୋଟେ ହିରୋଇନର ଯେଉଁ ଛୁଙ୍କ ଥାଏ, ତାହା ମଧ୍ୟ ଦେଇପାରିବେନି। ତ ତେଜସ୍ୱିନୀ ମ୍ୟାଡ଼ାମ କେତେ ରୋମାଣ୍ଟିକ? ଆମେ ଆପଣଙ୍କ ରିଲ୍ସ ଦେଖିଛୁ ବହୁତ ସାରା। ଆପଣଙ୍କୁ ମୁଁ ବହୁତ ସାରା ଗୀତରେ ଆପଣ ଭିଡ଼ିଓ କରନ୍ତି, ରିଲ୍ସ କରନ୍ତି।
ମୁଁ ମୋ କଥା କହିବି, ଇଣ୍ଡଷ୍ଟ୍ରିରେ କହିବା ପାଇଁ ଗଲେ, ଦେଖନ୍ତୁ, ଗୋଟେ କଳାକାର ଫାର୍ଷ୍ଟ ଗୋଟେ ପ୍ରେମୀ ହେଇଥିବା ଦରକାର। ଯେଉଁ ଆର୍ଟିଷ୍ଟ କେବେ ଲାଇଫ୍ରେ ପ୍ରେମ କରିନଥିବ, ସେ କେବେ ବି ମାନେ ସେ ଫିଲ୍ଟା ହିଁ ଆସିବନି। ମୋତେ ବି ମୋ ସିନିୟର୍ସ ମାନେ, ଯେଉଁମାନେ ସବୁ ମୋଠୁ ବହୁତ ବର୍ଷର କଳାକାର, ସେମାନେ ବି କହିଛନ୍ତି, "ତେଜସ୍ୱିନୀ, ତମେ କେବେ ପ୍ରେମ କରିଛ? ତେଜସ୍ୱିନୀ, ତମେ ପ୍ରେମ କର, ପ୍ରେମର ଅର୍ଥ କ'ଣ ବୁଝ, ତାପରେ ଯାଇକି ମାନେ ଗୀତର ଫିଲିଙ୍ଗସ୍ ଆହୁରି ଆସିବ।" ବହୁତ ଜଣ ମୋ କଳାକାର ମୋତେ ସବୁ ମାନେ ବଡ଼ ଭାଇ ଭଉଣୀ ସବୁ ବୁଝେଇଛନ୍ତି। ତ ହଁ, I am romantic, because romantic ନହେଲେ ଗୀତର ଫିଲିଙ୍ଗସ୍ ଆସିବନି। କିନ୍ତୁ ରୋମାଣ୍ଟିକ୍ ଯେଉଁ ଜାଗାରେ ରହିବା ଦରକାର, ସେତିକି ପର୍ଯ୍ୟନ୍ତ ରୋମାଣ୍ଟିକନେସଟା, ଲିମିଟେସନ୍, ସବୁ ଜିନିଷରେ ଲିମିଟେସନ୍ ରହିବା ଦରକାର। ତ ଗୋଟେ ଆର୍ଟିଷ୍ଟ ରୋମାଣ୍ଟିକ୍ ନହେଲେ ଗୀତ ଗାଇପାରିବନି।
ଆଚ୍ଛା, ତେଜସ୍ୱିନୀ ମ୍ୟାଡମଙ୍କର ପ୍ରେମ ଗାଡ଼ି ଏବେ କେମିତି ଚାଲିଛି?
ମୁଁ ମୋ କଥା କହିବି, ମୋ ପ୍ରେମ ଗାଡ଼ିରେ ତ ଏବେ ମାନେ ବସି ନାହାନ୍ତି, ବର୍ତ୍ତମାନ କିଏ ବସିନାହାନ୍ତି। ଦେଖନ୍ତୁ, ମୁଁ ପ୍ରେମ କରିଲି, ଚୁଜ୍ କଲି ମ୍ୟୁଜିକ୍କୁ। କାହିଁକି କହିଲେ, ଆପଣ ମଣିଷକୁ ପ୍ରେମ କରି ଧୋକା ଖାଇପାରିବେ, କିନ୍ତୁ ମ୍ୟୁଜିକ୍କୁ ଥରେ ପ୍ରେମ କଲେ କେବେ ଧୋକା ଖାଇବେନି। କାହିଁକିନା ମ୍ୟୁଜିକ୍ ଭିତରେ ସେଇ ଜିନିଷଟା ଅଛି। ଆପଣ ତାକୁ ଯେତେ ପ୍ରେମ କରିବେ, ଯେତେ ପ୍ରେମ ଦେବେ, ସେ ଆପଣଙ୍କୁ ଡବଲ୍ ଟ୍ରିପଲ୍ ପ୍ରେମ ଫେରେଇବ। କେମିତି କୁହନ୍ତୁ? କାହିଁକିନା ଦେଖନ୍ତୁ, ମୁଁ ମ୍ୟୁଜିକ୍କୁ ଭଲ ପାଏ। ମୁଁ ମ୍ୟୁଜିକ୍କୁ ଭଲ ପାଇଲି, ଷ୍ଟେଜ୍ରେ ଯାଇ ପରଫର୍ମ କଲି, ରେକର୍ଡ଼ିଂସ୍ କଲି, ଲୋକଙ୍କ ପାଖରେ ମୋ ଭଏସ୍ ପହଞ୍ଚିଲା। ତ ସେଇଟା ଲୋକ ମୁଁ ଦୁଇ ଗୁଣ ଯଦି ପ୍ରେମ ଦେଇଥିବି, ଫିଲିଙ୍ଗସ୍, ଲଭ୍ ମ୍ୟୁଜିକ୍ରେ ଦେଇଥିବି, ତ 5 ଗୁଣ ଲୋକଙ୍କ ପାଖରୁ ପ୍ରଶଂସା, ଲୋକଙ୍କ ଭଲ ପାଇବା ମୋ ପାଖକୁ 5 ଗୁଣ ଆସୁଛି। ତ ତାଠୁ ବଡ଼ ଜିନିଷ କ'ଣ? ତାଠୁ ବଡ଼ ପ୍ରେମର ଜିନିଷ ଆଉ କିଛି ନାହିଁ। ତ ଏବେ ଆଉ ପ୍ରେମ ମୋର କରିବାର ନାହିଁ, କେବଳ ମ୍ୟୁଜିକ୍ ହିଁ ମୋ ଲାଇଫ୍ରେ ସବୁ କିଛି।
ମୁଁ ତ ଚାହିଁବି ମୋ ଜିଲ୍ଲାରୁ ଯେହେତୁ ଜଣେ ସିଙ୍ଗର ଡେଫିନେଟଲି ସାରା ଓଡ଼ିଶାରେ ରାଜ କରନ୍ତୁ, ସାରା ଭାରତରେ ରାଜ କରନ୍ତୁ। ମୁଁ ତ ଆପଣଙ୍କ ରୋମାଣ୍ଟିକ ଗୀତ ଶୁଣିଲି, ବହୁତ ଭଲ ଥିଲା। ହିନ୍ଦୀ ଶୁଣିଲି, ଗୋଟେ ସ୍ୟାଡ୍ ସଙ୍ଗ ଶୁଣିବା ପାଇଁ ଚାହିଁବି। ବେଶୀ ନାହିଁ, ଦୁଇ ପଦ ହେଲେ ବି ଚଳିବ।
ସ୍ୟାଡ୍ ସଙ୍ଗ ହିନ୍ଦୀରେ ହେଲେ ଚଳିବ?
ହଁ, ଡେଫିନେଟଲି।
ମୋର ବହୁତ favourite, one of the favourite song, ବହୁତ ଲତାଜୀଙ୍କର ଗୀତଟି ଗାଉଛି ପଦେ। तुझसे नाराज़ नहीं ज़िंदगी हैरान हूँ मैं, ओ हैरान हूँ मैं, तेरे मासूम सवालों से परेशान हूँ मैं, ओ परेशान हूँ मैं, तुझसे नाराज़ नहीं ज़िंदगी हैरान हूँ मैं, ओ हैरान हूँ मैं।
ବହୁତ ସୁନ୍ଦର। ମ୍ୟାଡ଼ାମ, ଆପଣଙ୍କୁ ଆସନ୍ତାକାଲି 10ଟା ବେଳେ ଗୋଟେ ଜାଗାରେ ପ୍ରୋଗ୍ରାମ କରିବାର ଅଛି। ଆପଣ ସବୁ ପ୍ରୋସେସ୍ ସରିଯାଇଛି, ଅଡ଼ିଏନ୍ସ ମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଠିକ୍ ଆପଣ 9ଟା ବେଳେ ଆସନ୍ତାକାଲି ଫ୍ରେଶ୍ ହେଉଛନ୍ତି, ବାହାରୁଛନ୍ତି, ପ୍ରୋଗ୍ରାମକୁ ଯିବେ। 9ଟା 30ରେ ଆପଣଙ୍କ ପାଖକୁ ଗୋଟେ ଫୋନ୍ ଆସିବ। ଫୋନ୍ କରିଥିବେ ଓଡ଼ିଶାର number one music director, music scientist କହୁଥିବା ପ୍ରେମାନନ୍ଦଙ୍କର, ଯେ ତେଜସ୍ୱିନୀ, ମୁଁ ଆପଣଙ୍କର ଗୀତ ଶୁଣୁଥିଲି, ଆମର ଗୋଟେ ଅପକମିଂ ମୁଭି ପାଇଁ ଆପଣ ପ୍ଲେବ୍ୟାକ୍ କରୁଛନ୍ତି, ତ ଆପଣ ତୁରନ୍ତ ଆସି ଭୁବନେଶ୍ୱରରେ ପହଞ୍ଚନ୍ତୁ। ଯାହା ବି ହେଲେ ଆପଣ ୱାନ୍ ଆୱାର ଭିତରେ ଆସି ଭୁବନେଶ୍ୱର, 2 ଆୱାର ଭିତରେ ପହଞ୍ଚନ୍ତୁ, ଯେହେତୁ ଆପଣ ବାଲେଶ୍ୱର ଆସିବେ। ତ ଆପଣ ସେ ପ୍ରୋଗ୍ରାମ କରିବେ ନା ଭୁବନେଶ୍ୱର ଆସିବେ ମାନେ ଭେଟିବା ପାଇଁ ମ୍ୟୁଜିକ୍ ଡିରେକ୍ଟରଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ important question for all artist. ତ ସବୁ ଆର୍ଟିଷ୍ଟଙ୍କ ପାଇଁ ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ କି ଏଇଟା ସେଇ ସମୟରେ ଆମକୁ କ'ଣ କରିବା ଦରକାର। ଦେଖନ୍ତୁ, ମୁଁ ମୋ ମତରେ କହୁଛି, ଯାହାକୁ ଆମେ ଯାହା କଥା ଦେଇଛୁ, ସବୁଠୁ ବଡ଼ ଜିନିଷ ସେଇଟା। ଦେଖନ୍ତୁ, ମୋତେ ଗୋଟେ କମିଟି ବୁକ୍ କଲି ନିଜ ଶୋ ପାଇଁ। ବହୁତ ଏମିତି ଜାଗାରେ ବି ହେଇଛି ଯେ ମୋତେ ପ୍ରୋଜେକ୍ଟସ୍ ଆସିଛି କି ୟା ଫିର୍ କିଛି କାମ ପଡ଼ିଯାଇଛି ଯେ ମୋତେ ବନ୍ଦ କରିବା ପାଇଁ ପଡ଼ିବ ସେ ଜିନିଷ। ବଟ୍ ମୁଁ ଦେଖନ୍ତୁ, ଆଜି ନହେଲେ କାଲି ପ୍ରୋଜେକ୍ଟ ଆସିବ, କାହିଁକିନା ମୋ ଭିତରେ ସେଇ ଇନର୍ ପୋଟେନ୍ସିଆଲିଟିଟା ଅଛି। I no କି ମୋ ଭିତରେ ମୋର କନଫିଡେନ୍ସ ଅଛି, ମୋ ଭିତରେ ସେ ଜିନିଷ ଅଛି। ଯଦି ବି ପ୍ରେମାନନ୍ଦ ସାର୍ ହୁଅନ୍ତୁ କି କେହି ବି ହୁଅନ୍ତୁ, ମୋର ଯଦି ଶୋ ଅଛି, ଲୋକ ଆସିଗଲେଣି ୟା ଫିର୍ ଲୋକ ନ ବି ଆସନ୍ତୁ, ମୁଁ ଯାହାକୁ କଥା ଦେଇଛି, କଥା ରଖିକି ନିହାତି ଭାବରେ ସେଇଠି ଯିବି। ମୁଁ ଫାର୍ଷ୍ଟ ମୋତେ ଯେ କଲ୍ କରି ସାଙ୍ଗେ ସାଙ୍ଗେ ଡାକିବେ, ସେଇଟା ମୁଁ ଫାର୍ଷ୍ଟ ପ୍ରିଫର୍ କରିବିନି। ମୁଁ ଯାହାକୁ କଥା ଦେଇଛି, ଯାହା କଣ୍ଡିସନ୍ ରଖିଛି, ସେଇ କଣ୍ଡିସନଟା ନିହାତି ଭାବରେ ମୁଁ ପୁରା କରିବି। ଫାର୍ଷ୍ଟ ମୁଁ ଶୋକୁ ଯିବି, ଦେନ୍ ସାର୍ଙ୍କୁ ବୁଝେଇବି ୟା ଫିର୍ ଯାହା ବି ହେବ। ସେଟା ତ ମୁଁ ଜାଣିନି କ'ଣ ହେବ, କାହିଁକିନା ସେମିତି ସିଚୁଏସନ୍ ଆସିନି। ଯଦି ବି ଆସିଲା, ତ ମୁଁ ଫାର୍ଷ୍ଟ ମୋ ଶୋ ଆଟେଣ୍ଡ କରିବି, କାହିଁକିନା ମୁଁ କଥା ଦେଇଛି। କଥାଟା ସବୁଠୁ ବଡ଼ ଜିନିଷ।
ବୁଝିଲି, କାହିଁକିନା ସେଥିପାଇଁ ତ ଆପଣ ଜଣକୁ ପ୍ରେମ କରିକି ବି ଏପର୍ଯ୍ୟନ୍ତ ଆଉ କାହାକୁ ଭଲ ପାଉନାହାନ୍ତି, ତାଙ୍କୁ ହିଁ ଭଲ ପାଇ ଚାଲିଛନ୍ତି। ବହୁତ ଭଲ ଜିନିଷ, କାହିଁକିନା ଆପଣ କମିଟମେଣ୍ଟ ହେଉଛି ବଡ଼ ଜିନିଷ। ସେ ଯେତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ ବା ମୁଁ କଥା ଦେଇଛି ମାନେ ପ୍ରୋଗ୍ରାମ ହିଁ କରିବି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ କ'ଣ? କାହିଁକିନା ସମସ୍ତଙ୍କର ଗୋଟେ ଏମ୍ବିସନ୍ ଥାଏ, ଡେଷ୍ଟିନେସନ୍ ଥାଏ। ମୁଁ ସାମ୍ବାଦିକତା କରୁଛି, ଆଗାମୀ ଦିନରେ ମୁଁ ନ୍ୟାସନାଲ ମିଡ଼ିଆ ପାଇଁ ସାମ୍ବାଦିକତା କରିବି, ମୋର ଗୋଟେ ଏମ୍ବିସନ୍ ଅଛି। ସେଭଳି ଆପଣଙ୍କର ଯେହେତୁ ଆପଣ ଏବେ ଗୀତ ଗାଉଛନ୍ତି, ପ୍ଲେବ୍ୟାକ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯାଉଛନ୍ତି, ତ ଆପଣଙ୍କର ମଧ୍ୟ ଗୋଟେ ଡେଷ୍ଟିନେସନ୍ ଥିବ, କାହିଁକିନା ଗୋଟେ ମଣିଷ ଜୀବନରେ ତ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତିନି। ଯିଏ ଯୋଉଠି ପହଞ୍ଚେ ଆଉ ଟିକେ ଅଧିକ ଆଶା କରେ। ବଟ୍ ଆପଣଙ୍କର ମେନ୍ ଡେଷ୍ଟିନେସନ୍ ଏବେ କ'ଣ ଅଛି? କ'ଣ ଲକ୍ଷ୍ୟ ଅଛି ଲାଇଫରେ ଏବେ?
ଲାଇଫ୍ରେ ମୋର ସବୁଠୁ ବଡ଼ ଲକ୍ଷ୍ୟ ବର୍ତ୍ତମାନ ମୁଁ ଯାହା ବି କରିଛି ସେଇଟା କିଛି ନୁହଁ। ମୁଁ ଜାଣିବାରେ ମୁଁ ଯାହା ବି କରିଛି, that's not enough. ମୋତେ ବହୁତ କିଛି ଲାଇଫ୍ରେ କରିବାର ଅଛି। ଯେମିତିକି ମୁଁ ମ୍ୟୁଜିକ୍ ଲାଇନ୍ରେ ଅଛି, ମାନେ ମୋତେ ଇଣ୍ଡଷ୍ଟ୍ରିରେ ଯେମିତି ମୁଁ ଲୋକ ଯେମିତି 10ଟା ଲୋକ କି ଗୋଟେ ଲୋକ ବି ଦେଖିକି କୁହନ୍ତୁ କି ଲକ୍ଷେ ଲୋକ ଦେଖିକି କୁହନ୍ତୁ, ଲୋକ ଲକ୍ଷେ ଯେମିତି ଦେଖିକି ମୋତେ କହିବେ କି ଆମକୁ ଏଇ ଭଏସ୍ ହିଁ ଦରକାର, ଆମକୁ କେଉଁ ଭଏସ୍ ଦରକାର ନାହିଁ, ଆମକୁ ଅନଲି ତେଜସ୍ୱିନୀ ପାଢ଼ୀର ହିଁ ଭଏସ୍ ଦରକାର, ଆମକୁ ସେ ହିଁ ଦରକାର। ଲୋକ ଯେତେବେଳେ ମୋତେ ପ୍ରିଫର୍ କରିବେ, ସେଇଟା ମୋ ଲାଇଫ୍ରେ ସବୁଠୁ ବଡ଼ ଡେଷ୍ଟିନେସନ୍ କି ମୋତେ ଏବେ ବି ପ୍ରିଫର୍ କରୁଛନ୍ତି, ବଟ୍ ମୋର ଯେତେ ପର୍ଯ୍ୟନ୍ତ ଥିଙ୍କିଙ୍ଗ ପାୱାର, ମୋର ଯେତିକି ପର୍ଯ୍ୟନ୍ତ ମୋର ଅଛି ଲକ୍ଷ୍ୟ, ସେତେ ପର୍ଯ୍ୟନ୍ତ ଲୋକ ମୋତେ ପ୍ରିଫର୍ କରନ୍ତୁ। ଆଣ୍ଡ ଆଗାମୀ ସମୟରେ ମୋର ଇଚ୍ଛା ଅଛି ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ବହୁତ ନାଁ କମାଇବାର ଅଛି। ଯେମିତି ସବୁ ମ୍ୟୁଜିକ୍ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ ସମସ୍ତେ ମୋତେ କଣ୍ଟାକ୍ଟ କରନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ସବୁଠୁ ବଡ଼ ଡେଷ୍ଟିନେସନ୍ ହେଉଛି ଲୋକମାନଙ୍କୁ ଭଲ ପାଇବା ପାଇବା। ଲୋକମାନଙ୍କ ଭଲ ପାଇବାଟା ସବୁଠୁ ବଡ଼ ଡେଷ୍ଟିନେସନ୍ କି ଲୋକମାନେ ମୋତେ ବହୁତ ମାତ୍ରାରେ ଭଲ ପାଆନ୍ତୁ ଗୀତ ପାଇଁ।
ଆମେ ଦେଖିଛେ ଅନେକ ସମୟରେ, ହୁଏତ ସବୁ ସିଙ୍ଗର ମାନଙ୍କ କ୍ଷେତ୍ରରେ ଏହା ଠିକ୍ ହେଇନପାରେ, ଅନେକ ସିଙ୍ଗର ଅଛନ୍ତି ଯେତେବେଳେ ରେକଗ୍ନାଇଜେସନ ମିଳିଯାଏ, ଯେତେବେଳେ ସେମାନେ ରେପୁଟେସନ ହେଇଯାଆନ୍ତି, ଲୋକମାନେ ଗ୍ରହଣ କରି ନିଅନ୍ତି, ସେତେବେଳେ ସେମାନଙ୍କ ପାଖରେ ଟିକେ ଏରୋଗେନ୍ସ, ଇଗୋ ବଢିଯାଏ। ସେମାନେ ଲୋକମାନଙ୍କୁ ଗୋଟେ କେୟାର କରନ୍ତିନି। ଯେଉଁ ଲୋକଙ୍କ ପାଇଁ ସେ ଆଜି ଏଇ ଜାଗାରେ ଅଛନ୍ତି, ସେମାନଙ୍କୁ କେୟାର କରନ୍ତିନି, ତାଙ୍କୁ ହ୍ୟୁମିଲେଟ୍ କରନ୍ତି, ଆଟିଟ୍ୟୁଡ ଶୋ କରନ୍ତି। ତ ସେ କ୍ଷେତ୍ରରେ ଆମେ ଦେଖିଛେ, ହଁ, ଯେତେବେଳେ ସେ ଆପଣଙ୍କ ଭଳି ଆସୁଥିବେ, ସେତେବେଳେ ହୁଏତ ସେଇଟାକୁ ରିଫ୍ୟୁଜ କରିଦେଉଥିବେ, but after one year, 2 year, ଯେତେବେଳେ ଆପଣ ଓଲିଉଡରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟରେ ଆପଣ ଗୀତ ଗାଇଥିବେ, ବହୁତ ଲୋକଙ୍କ ପାଖରେ ଆପଣ ପହଞ୍ଚିଥିବେ, ସେତେବେଳେ ତେଜସ୍ୱିନୀ ପାଢ଼ୀ ଆଜି ଯାହା ଥିଲେ ସେଦିନ ସେୟା ଥିବେ, ସେମିତି କିଛି ଆପଣ କହିପାରିବେ? କାହିଁକିନା ଆମେ ଦେଖିଛେ ଅନେକ ସିଙ୍ଗର ବଦଳି ଯାଆନ୍ତି।
ବଦଳି ଯାଆନ୍ତି, କାହିଁକି ନା ଦେଖନ୍ତୁ, ଗୋଟେ କଥା କହିବି, ଆମେ ଆର୍ଟିଷ୍ଟ, ଆମେ ଆର୍ଟିଷ୍ଟଙ୍କ ଭିତରେ ସବୁଠୁ ବଡ଼ ଜିନିଷ କ'ଣ? ଇଗୋ, ଆଟିଚ୍ୟୁଡ଼୍ ଗୋଟେ ସାଇଡ଼୍ରେ। ଆମେ ଯାହା ବି ଆଜି ଲାଇଫ୍ରେ କିଛି ବି କରୁଛୁ ୟା ଫିର୍ ଯାହା ବି ଆଗକୁ କରିବୁ, ଓନ୍ଲି ଫର୍ ପିପଲ୍, ଲୋକମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ। ଲୋକମାନଙ୍କ ବିନା ସପୋର୍ଟରେ ଆମେ ତ କିଛି ବି କରିପାରିବୁ ହିଁ ନାହିଁ। ତ ଆମେ ଯଦି ସେଇ ଲୋକମାନଙ୍କୁ ଇଗୋ ଦେଖେଇବା, ଆଟିଚ୍ୟୁଡ଼୍ ଦେଖେଇବା, ତ ସେ ଲୋକମାନେ ଆମକୁ ଯେତିକି ଭଲ ପାଇବା ଦେଉଥିଲେ ସେତିକି ଦେବେନି। ତାପରେ ସବୁଠୁ ବଡ଼ ଜିନିଷ କ'ଣ? ମେଣ୍ଟେନ୍। ଆମ ଲାଇନ୍ରେ, ଆମ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ବହୁତ ମେଣ୍ଟେନ୍ କରିବା ପାଇଁ ପଡ଼େ। ମୁଁ ଆଜ୍ ଏ ଆର୍ଟିଷ୍ଟ ମୁଁ କହୁଛି, ମୁଁ ବି ଯେତେବେଳେ ଶୋକୁ ଯାଏ ୟା ଫିର୍ କେଉଁ ଜାଗାକୁ ବି ଯାଏ, ମୋତେ ନିଜକୁ ବହୁତ ମେଣ୍ଟେନ୍ କରିବା ପାଇଁ ପଡ଼େ, ମେଣ୍ଟେନ୍ କରେ। But that doesn't mean କି ଆମେ ଲୋକଙ୍କୁ ଗର୍ବ ଦେଖେଇବୁ, ଅହଙ୍କାର ଦେଖେଇବୁ, ଲୋକଙ୍କୁ ଯାହା ନାହିଁ ତାହା କହିବୁ, ସେୟା ନୁହଁ। ଇଗୋ, ଆଟିଚ୍ୟୁଡ଼୍ ସେଟା ଗୋଟେ ସାଇଡ଼୍ରେ, ଲୋକମାନଙ୍କୁ ଭଲ ପାଇବା ଗୋଟେ ସାଇଡ଼୍ରେ। ଆମେ ଯେତେ ଲୋକଙ୍କ ସାଙ୍ଗରେ ମିଶି ସଜିକି କାମ କରିବୁ, ଯେତେ ଲୋକଙ୍କ ସାଙ୍ଗରେ ମିଶି ସଜିକି ଗୀତ ଗାଇବୁ, ଲୋକମାନେ ସେତେ ଝୁମିବେ। ଆମେ ଯେତେ ଆଟିଚ୍ୟୁଡ଼୍ ରଖିବୁ, ଲୋକମାନେ ଆମଠୁ ସେତେ ଦୂର ହେବେ। ସେଇଟା ହେଉଛି ବଡ଼ ଜିନିଷ। ମୋ ଲାଇଫ୍ରେ ତ ମୁଁ କେବେ ବି ସେଇ ଜିନିଷ ଆଣିବିନି, ମୁଁ କହୁଛି ଆଣିବିନି, ତ ବାକି ଭଗବାନ ଜାଣନ୍ତି କି ଆପଣମାନଙ୍କ ରିଆକ୍ସନ୍ କ'ଣ ହେବ, ମାନେ ପିପଲ୍ କ'ଣ ଭାବିବେ ମୋ ବିଷୟରେ। ବଟ୍ ଯେତେ ବର୍ଷ ବି ହଉ, ଯାହା ବି ହଉ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଗୀତ ଗାଇବି। ସେତେ ପର୍ଯ୍ୟନ୍ତ ମୋର ଗୋଟିଏ ହିଁ ଲକ୍ଷ୍ୟ, ଲୋକଙ୍କ ପାଖରେ କେବେ ମୋ ଇଗୋ ଆଟିଚ୍ୟୁଡ଼୍ ନ ଦେଖାଉ, କାହିଁକିନା ମୁଁ ସେ ଜିନିଷ ନାହିଁ, ବହୁତ କମ୍।
ତ ପ୍ରଶ୍ନ ଆପଣଙ୍କୁ ମୋର ରହିବ, ଲାଇଫରେ କେଉଁ ସିଙ୍ଗରଙ୍କ ସହିତ ଆପଣ ଡୁଏଟ୍ ଗାଇବା ପାଇଁ ଚାହାନ୍ତି? ଅନେକ ବଡ଼ ବଡ଼ ସିଙ୍ଗର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବଲିଉଡ ଇଣ୍ଡଷ୍ଟ୍ରିରେ, ଏମିତି କାହାକୁ ଆପଣ ନାଇଁ ମୁଁ ଏଙ୍କ ସହିତ ଡୁଏଟ୍ କରିବାର ଅଛି ବା ଗୋଟେ ଗୀତରେ ଗାଇବାର ଅଛି ମୁଭିରେ?
ମୁଁ ସେମିତି ତ କହିବା ପାଇଁ ଗଲେ ଇଣ୍ଡଷ୍ଟ୍ରିରେ ମୁଁ ତ ପ୍ରାୟତଃ ସବୁ ମେଲ୍ ସିଙ୍ଗର୍ସଙ୍କ ସାଙ୍ଗରେ ମୁଁ ଡୁଏଟ୍ ପରଫର୍ମାନ୍ସ କରିସାରିଛି, ଶୋଜ୍ କରିସାରିଛି। ବଟ୍ ମୋତେ ଯଦି ସେମିତି ଅପରଚ୍ୟୁନିଟି ମିଳେ ତ ମୋତେ ବହୁତ ଭଲ ଲାଗେ ପରଫର୍ମ କରିବା ପାଇଁ ସତ୍ୟଜିତ ପ୍ରଧାନ ଭାଇଙ୍କ ସାଙ୍ଗରେ। ମୋତେ ବହୁତ ଭଲ ଲାଗେ ପରଫର୍ମ କରିବା ପାଇଁ ଏସ୍ ଜିତୁ ଭାଇଙ୍କ ସାଙ୍ଗରେ, ଏମାନଙ୍କ ସାଙ୍ଗରେ ପରଫର୍ମ କରିବା ପାଇଁ ଭଲ ଲାଗେ। ଆଉ ଅଲିଉଡ଼ରେ କହିବା ପାଇଁ ଗଲେ ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ ପରଫର୍ମ କରିବା ପାଇଁ ବି ବହୁତ ଇଚ୍ଛା ଅଛି, ଯେହେତୁ ତାଙ୍କ ସହିତ ମୁଁ ପରଫର୍ମ କରିନି, ତ ତାଙ୍କ ସହିତ ପରଫର୍ମ କରିବା ପାଇଁ ବହୁତ ଇଚ୍ଛା ଅଛି। ବଲିଉଡ଼ କହିବା ପାଇଁ ଗଲେ my one and only Babul Supriyo, ବହୁତ ଇଚ୍ଛା ଅଛି ତାଙ୍କ ସହିତ ଗୋଟେ ଶୋ କରିବା ପାଇଁ। ଆଣ୍ଡ ଆଉ ଜଣଙ୍କ ସାଙ୍ଗରେ ବି ଇଚ୍ଛା ଅଛି, ଉଦିତ ନାରାୟଣ ସାର୍, ତାଙ୍କ ସହିତ ବହୁତ ଇଚ୍ଛା ଅଛି ପରଫର୍ମ କରିବା ପାଇଁ।
ନିହାତି ବାଲେଶ୍ୱରରେ ଅଛନ୍ତି, କୋଲକାତା ପଳାନ୍ତୁ, ବାବୁଲ ସୁପ୍ରିୟୋଙ୍କ ସହିତ ଡୁଏଟ୍ କରିବେ।
ଭାବୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ତେଜସ୍ୱିନୀ ପାଢ଼ୀ, ଯେ ମନ ଖୋଲି ଆମ ସହିତ କଥା ହେଲେ ଏବଂ ଆମେ ମଧ୍ୟ ଆଶା କରିବା ମା ସରସ୍ୱତୀଙ୍କ ଆଶୀର୍ବାଦ ସବୁବେଳେ ତେଜସ୍ୱିନୀ ମ୍ୟାଡାମଙ୍କ ସହିତ ରହୁ, ଆଗାମୀ ଦିନରେ ସେ ଘରେ ଘରେ ପରିଚିତ ହୁଅନ୍ତୁ ଏବଂ ତାଙ୍କର ପ୍ରତ୍ୟେକଟି ଗୀତ ଲୋକମାନଙ୍କ ମନରେ ଏକ ଘର କରି ରହୁ। ଆମେ ମଧ୍ୟ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଉ ଜଣେ ଅତିଥିଙ୍କ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।